ତ ଗରମ ହେଇ ଆସିଲାଣି, ଏବେ ତାକୁ ଆମେ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଅଦା ଗୋଟେ ଛୋଟ ପିସ୍ ତାକୁ କ୍ରସ୍ କରିକି ରଖିଛି, ଆଉ ଏଠି ଶୁଖିଲା ଲଙ୍କା 2ଟାକୁ କାଟିକି ରଖିଛି, ଆଉ ଏଠି 7ରୁ 8ଟା କଞ୍ଚା ଲଙ୍କା ତାକୁ ଛୋଟ ଛୋଟ ପିସ୍ କରିକି ରଖିଛି। ତ ଏବେ ଆମେ ବୁଟ ଡାଲି ବରା ଯେଉଁ ରଖିଥିଲି ବୁଟ ଡାଲି, ସେଥିରେ ଆମେ କିଛି ପିଆଜ ପକାଇ ନେବା। ଅଦା ଟିକେ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇକି ତାକୁ ଏବେ ଆମେ ଫେଣ୍ଟିବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଲଙ୍କାଗୁଣ୍ଡ ଟିକେ ପକାଇବା ହାଫ୍ ଟି ସ୍ପୁନ୍, ହଳଦୀ ବି ହାଫ୍ ଟି ସ୍ପୁନ୍, ବେକିଂ ପାଉଡ଼ର ବି ହାଫ୍ ଟି ସ୍ପୁନ୍। ତାପରେ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି 2ରୁ 3 ମିନିଟ୍। ଏବେ ତାକୁ ଆମେ ଛୋଟ ଛୋଟ କରିକି ପକାଇବା। ଏବେ ଦେଖନ୍ତୁ, ମୁଁ ଡାଲି ବରା ପକାଇ ଦେଇଛି। ଏବେ ତାକୁ ଟିକେ ଏପଟ ସେପଟ କରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ବରାର କଲର୍ କେମିତି ଆସିଗଲାଣି ଆଉ ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏବେ ଡାଲି ବରା ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଡାଲି ବରା ପ୍ରସ୍ତୁତ ହେଇଗଲା। ଏବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।